ଆହ୍ୱାନର ନିୟମ ଥିଲାବେଳେ ଏହାକୁ ଅଫଲାଇନ୍ କାହିଁକି କରାଗଲା? ପଞ୍ଚାୟତ ସମିତି କାର୍ଯ୍ୟାଳୟ ପକ୍ଷରୁ ଯେଉଁଟା ଆପଣଙ୍କର ନୋଟିଫିକେସନ୍ ବାହାରିଲା 28/8ରେ, 23/8ରେ ନୋଟିଫିକେସନ୍ ରହିଥିଲା, 7/9 ପର୍ଯ୍ୟନ୍ତ registered post or speed post ମାଧ୍ୟମରେ ଅଫଲାଇନ୍ରେ ଏହାକୁ ଆପ୍ଲାଏ କରିବା ପାଇଁ ଟେଣ୍ଡରକୁ ଆହ୍ୱାନ ଯେଉଁ ଦିଆଯାଇଥିଲା, ତାପରେ 7 ପରେ 8 ତାରିଖ ଦିନ ଆପଣଙ୍କର ଟେଣ୍ଡର ଓପନ୍ ହେବାର ଥିଲା, ତାକୁ ଆପଣଙ୍କର ଏକ୍ସଟେଣ୍ଡ କରାଗଲା 11th ପର୍ଯ୍ୟନ୍ତ। ତ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପକ୍ଷରୁ 11 ତାରିଖ ପର୍ଯ୍ୟନ୍ତ ଏକ୍ସଟେନସନ୍ର ନୋଟିଫିକେସନ୍ କାହିଁକି ଜାରି କରାଗଲା ନାହିଁ? ଏବଂ ଆଜି ଯେଉଁ ନୋଟିଫିକେସନ୍ ହେଉଛି, PWD RWSS ମାନଙ୍କରେ ଯେପରି ଭାବରେ ସେମାନେ ଅନଲାଇନରେ ଟେଣ୍ଡରକୁ ଆହ୍ୱାନ କରୁଛନ୍ତି, ପଞ୍ଚାୟତ ସମିତି କାର୍ଯ୍ୟାଳୟ ପକ୍ଷରୁ କାହିଁକି ଏହାକୁ ଅଫଲାଇନରେ, କାହା ସ୍ୱାର୍ଥକୁ ପୂରଣ କରିବା ପାଇଁ ଏହା କରାଯାଉଛି? ଏହା ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଇଁ ଏକ ପ୍ରଶ୍ନ ଅଛି। ଆଉ ଦ୍ୱିତୀୟ କଥାଟି ହେଉଛି ଯେ ଆମ ନିକଟରେ ଅଭିଯୋଗ ଅଛି ଯେ ଲୋକପ୍ରତିନିଧି ଅଞ୍ଚଳମାନଙ୍କରେ କୁକୁଡ଼ା ଫାର୍ମ ମାନଙ୍କରେ ବସିକିରି ନିଜ ଲୋକମାନଙ୍କୁ ଟେଣ୍ଡର ବାଣ୍ଟିବାର ସିଷ୍ଟମ ମଧ୍ୟ ହେଉଛି ବୋଲି ଆମ ପାଖରେ ଅଭିଯୋଗ ଅଛି। ତେଣୁ ସାଧାରଣ ଜନତାଙ୍କର ପ୍ରତିନିଧି ଭାବରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ପ୍ରକୃତରେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଟ୍ରାନ୍ସପାରେଣ୍ଟ ଅଛି, ସ୍ୱଚ୍ଛତା ରଖିଛି, ତେବେ ଏହାର ତଦନ୍ତ କରିକି ଶୃଙ୍ଖଳା ସହିତ, ସ୍ୱଚ୍ଛତାର ସହିତ ଯେଉଁମାନେ ଟେଣ୍ଡର ପାଇଁ ପ୍ରକୃତରେ ହକଦାର, ସେମାନଙ୍କୁ ଟେଣ୍ଡର ଦିଆଗଲେ ଆମେ ଖୁସି ହେବୁ।
ଦେଖନ୍ତୁ, ଏଠି ଦୁର୍ନୀତିର କଲମ ଧରିକି, ଭ୍ରଷ୍ଟାଚାରର କାଳି ପୂରେଇକି ଏମାନେ ଲୁଣ୍ଠନ କରିବାରେ ବ୍ୟସ୍ତ ଅଛନ୍ତି। ଆଉ ଲୁଣ୍ଠନ କରିକି ଏମାନେ ବର୍ଣ୍ଣବୋଧ ଲେଖୁଛନ୍ତି ଆଉ ରାଜ୍ୟ ସରକାରଙ୍କୁ ସେ ହସ୍ତାକ୍ଷର କରାଉଛନ୍ତି। ତ ମୋର କହିବା କଥା ହେଉଛି, ଏଠି ଯାହା ବି ଟେଣ୍ଡର ପ୍ରକ୍ରିୟାକରଣ ହେଉଛି, ସରକାରଙ୍କର ନିୟମ ଅନୁଯାୟୀ ତା ଅନଲାଇନରେ ହେବା କଥା। କିନ୍ତୁ ଏଠି ଯେଉଁ 25ଟି ପ୍ରକଳ୍ପକୁ କରାଯାଇଛି ଅନଲାଇନରେ, ମାନେ ଯେଉଁ ଆପ୍ଲାଏ କରାଯିବା ପାଇଁ ଟେଣ୍ଡର ଆହ୍ୱାନ କରାଯାଇଛି, ସେ ଟେଣ୍ଡର ଆହ୍ୱାନ 23/8ରେ ପଞ୍ଚାୟତ ଆଜ୍ଞା।
ଅଫଲାଇନ୍।
ଅଫଲାଇନରେ ହେଇଛି। ଅଫଲାଇନରେ ଯେଉଁ ଟେଣ୍ଡର ଆହ୍ୱାନ ହେଇଛି, ସେ ଟେଣ୍ଡରକୁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପକ୍ଷରୁ ଗୋଟେ ନୋଟିଫିକେସନ୍ ଜାରି କରାଗଲା 23/8ରେ। 7/9/2023 ତାରିଖ ଭିତରେ ତାର ଡାଉନଲୋଡ଼୍ କରିକି ସେଥିରେ ସେମାନେ registered post or speed post ମାଧ୍ୟମରେ ତାକୁ ପଠାଇବା ପାଇଁ ଅଫଲାଇନ୍ ମାଧ୍ୟମରେ ଗୋଟେ ବକ୍ସରେ ରହିବ। ତ ଆମର ପ୍ରଥମ ପ୍ରଶ୍ନ ହେଉଛି, ଅନଲାଇନ୍ର ପ୍ରକ୍ରିୟାରେ ଯେତେବେଳେ ଟେଣ୍ଡରକୁ ଆହ୍ୱାନ କରାଯାଉଛି ସରକାରଙ୍କ ତରଫରୁ, କାହିଁକି ପଞ୍ଚାୟତ ସମିତି କାର୍ଯ୍ୟାଳୟ ପକ୍ଷରୁ ଏହାକୁ ଅଫଲାଇନ୍ କରାଯାଉଛି? ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଯେଉଁପରି ଭାବରେ ଟିଟୋ ହାଇଦର ଗ୍ୟାଙ୍ଗର ଯେଉଁପରି ଭାବରେ ଟେଣ୍ଡର ଫିକ୍ସିଂ ଚାଲିଥିଲା ରାଜ୍ୟରେ, ଠିକ୍ ସେହିପରି ଭାବରେ ଏବେ ଟିଟୋ ହାଇଦର ଗ୍ୟାଙ୍ଗ ସକ୍ରିୟ ହୋଇଯାଇଛନ୍ତି। ନକଲି ଟିଟୋ ହାଇଦର ଗ୍ୟାଙ୍ଗ ଏଠି ରହିଛନ୍ତି। ଏଠି ଆପଣମାନେ କୁହନ୍ତୁ, 7 ତାରିଖ ଶେଷ ତାରିଖ ଥିଲା ଏବଂ 8 ତାରିଖ ଦିନ ଟେଣ୍ଡର ଓପନ୍ ହେବାର ଡେଟ୍ ଥିଲା, କିନ୍ତୁ ତାକୁ ଏକ୍ସଟେଣ୍ଡ କରାଗଲା 11 ତାରିଖ ପର୍ଯ୍ୟନ୍ତ। ପଞ୍ଚାୟତ ସମିତି କାର୍ଯ୍ୟାଳୟ ପକ୍ଷରୁ ଏକ୍ସଟେନସନ୍ର ନୋଟିଫିକେସନ୍ କାହିଁକି ଜାରି କରାଗଲା ନାହିଁ? ଏବଂ ଆଜି ଆମେ ଯେତେବେଳେ ଖବର ପାଇଲୁ କି ଟେଣ୍ଡର ଓପନ୍ ହେଉଛି, ତ ଆମ ପାଖରେ ଅଭିଯୋଗ ଆସିଲା କି ଏଠାକାର ବିଧାୟକ ସିଏ କୁକୁଡ଼ା ଫାର୍ମରେ ବସି, କୁଆପଶି କୁକୁଡ଼ା ଫାର୍ମରେ ବସି, ଅନ୍ୟାନ୍ୟ ସ୍ଥାନମାନଙ୍କରେ ବସି ଟେଣ୍ଡର ବାଣ୍ଟିବାରେ ନିଜକୁ ବ୍ୟସ୍ତ ରଖୁଛନ୍ତି। ତ ଆମର ଅଭିଯୋଗ ହେଉଛି, ଯଦି ପ୍ରକୃତରେ ଅନଲାଇନରେ ଟେଣ୍ଡର ଆବଣ୍ଟନ ହୁଅନ୍ତା, ତେବେ ଏଥିରେ ସ୍ୱଚ୍ଛତା ରୁହନ୍ତା। ଆଉ ଏ ସରକାର ତାହା କରିବାକୁ ଦେଉନାହିଁ। ଇଏ ନିଶ୍ଚିତ ଭାବରେ ନିର୍ବାଚନୀ ଗୁଗଲି ଛାଡ଼ିବାକୁ ବ୍ୟସ୍ତ ଅଛନ୍ତି। ପ୍ରକୃତ ଟେଣ୍ଡରଧାରୀଙ୍କୁ ଏମାନେ ବାଜ୍ୟାପ୍ତି କରୁଛନ୍ତି। ତେଣୁ ଆମର ଅଭିଯୋଗ ଅଛି ଯେ ସମ୍ପୂର୍ଣ୍ଣ ଭାବରେ ଯେଉଁ ସ୍ୱଚ୍ଛତାର ଡିଣ୍ଡିମ ପିଟୁଛନ୍ତି ସରକାର, ସ୍ୱଚ୍ଛତାର ସହିତ ଟେଣ୍ଡରକୁ ସିଏ ଅନଲାଇନରେ ଆଣନ୍ତୁ ଏବଂ ଅନଲାଇନରେ ଟେଣ୍ଡର ପ୍ରକ୍ରିୟାକରଣ କରନ୍ତୁ, ଯଦି ନିଜକୁ ସେ ସ୍ୱଚ୍ଛ ପ୍ରମାଣିତ କରିବାକୁ ଚାହୁଁଛନ୍ତି।